କରେ ମା, ମୁଁ ଯୋଗ ଧ୍ୟାନରେ ବସି ସାରିଲା ପରେ ଯାହା ହୋଇଛି ସବୁ ଘଟଣା କହିଦେବି ରେ ମା। ଏ କଣ ମୁଁ ଦେଖୁଛି? ଯେଉଁ ସୀତା ଏ ଜଗତର ମାତା, ବିଧାତା ପୁଣି ତାଙ୍କୁ ଆଣି ଏତେ କଷ୍ଟ ଦେଇପାରିଲା ନା? ନା, ସାମାନ୍ୟ କୂଟ ଚକ୍ରାନ୍ତରେ ପଡ଼ି ପ୍ରଭୁ ଅନ୍ୟାୟ କରୁଛନ୍ତି। ଏହାର ପ୍ରତିଫଳ ତାଙ୍କୁ ଭୋଗ କରିବାକୁ ପଡ଼ିବ, ଏହାର ପ୍ରତିଫଳ ତାଙ୍କୁ ଭୋଗ କରିବାକୁ ପଡ଼ିବ। ଶାନ୍ତ ହୁଅ ମା ଜାନକୀ, ତୁ ଧୈର୍ଯ୍ୟ ଧର ମା, ତୁ ଧୈର୍ଯ୍ୟ ଧର।